ଯେଉଁ ମଣିଷ ନିଜ ଉପରେ ଭରସା ରଖିଥାଏ, ସେ ମଣିଷ କେବେ ବି ହାର ମାନିନଥାଏ କୌଣସି କାମରେ ବି। ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି ନିଜ ଉପରେ ଆଉ ନିଜ କର୍ମ ଉପରେ ସମ୍ପୂର୍ଣ୍ଣ ଭରସା ରଖ, ଦେଖିବ ତୁମକୁ ସଫଳତା ନିଶ୍ଚୟ ମିଳିବ। ଛୋଟ ଛୋଟ କଥାରେ ନିଜକୁ ଏତେ କଷ୍ଟ ଦିଅନି କି ଏତେ ଦୁଃଖୀ ରୁହନି। ଜୀବନ ଅଛି ତ ବହୁତ ଗୁଡ଼ିଏ ଛୋଟ ବଡ଼ ସମସ୍ୟା ଆସିବ, ସେ ସବୁକୁ ତ ଆମକୁ ସାମ୍ନା କରି ଆଗକୁ ଯିବାକୁ ପଡ଼ିବ ନା। ତେଣୁ ଏତିକିରେ ଏମିତି ଅଧୈର୍ଯ୍ୟ ହୋଇଗଲେ ତୁମ ଲକ୍ଷ୍ୟ କେମିତି ପୂରା କରିବ? ମୁଁ ତୁମ ସାଙ୍ଗରେ ଅଛି, କେବେ ବି ତୁମକୁ ହାରିବାକୁ ଦେବିନି। ବାସ୍ ଜୀବନର ବାଟରେ ଏମିତି ଚାଲୁଥାଅ, ହାର ମାନିଗଲେ ସବୁ ସରିଯିବ। ବାସ୍ ମୋ ହାତକୁ ସେମିତି ଧରିଥାଅ, ଆଉ ମୁଁ ଥିବା ଯାଏ ତୁମ ଚଲା ବାଟରେ ମୁଁ କେବେ ବି କଣ୍ଟା ଆସିବାକୁ ଦେବିନି। ଆଉ ଯଦି ବା ସେ ରାସ୍ତାରେ କଣ୍ଟା ଆସେ, ତେବେ ବି ଚିନ୍ତା କରିବନି, କାହିଁକି ନା ତୁମେ କଷ୍ଟ ପାଇବା ଆଗରୁ ସେ କଷ୍ଟକୁ ମୁଁ ନେଇଯାଇଥିବି। ଯେ ପର୍ଯ୍ୟନ୍ତ ମୋ ସାଙ୍ଗରେ ମୋ ଭକ୍ତ ଥିବ, ସେ ପର୍ଯ୍ୟନ୍ତ ତାର କଷ୍ଟ ସମ୍ପୂର୍ଣ୍ଣ ଭାବେ ମୋ କଷ୍ଟ ହୋଇଯାଇଥାଏ। ମୋ ଭକ୍ତ ଆଖିରୁ ଲୁହ ଝରିଲେ ମୋ ହୃଦୟକୁ ବି ବହୁତ ଆଘାତ ହେଇଥାଏ। ତେଣୁ ମୋ ପିଲାମାନେ, ମୋ ଉପରେ ଭରସା ରଖ, ମୁଁ ଏ ଦୁଃଖ ତୁମର ବହୁତ ଜଲ୍ଦି ଦୂର କରିଦେବି। ସମୟ ସମୟର କଥା, କେବଳ ଟିକେ ଧୈର୍ଯ୍ୟ ଧର, ଆଉ ଏମିତି ନିଜକୁ ନିଜ କଷ୍ଟ ଦିଅନି। ମନୋବଳକୁ ଦୃଢ଼ କର। ଏଇଟା କାନ୍ଦିବା ସମୟ ନୁହେଁ, ଏଇଟା ତୁମର ଶିଖିବାର ସମୟ। ଆଉ ମୋର ବିଶ୍ୱାସ, ତୁମେ ଏଇ ସମୟରେ ବି ବହୁତ କିଛି ଶିଖିବାକୁ ପାଇଥିବ। ନିଜକୁ ପୁଣି ଥରେ ସଜାଡ଼, ସମୟ ଅଛି, ତୁମେ ଚାହିଁଲେ ସବୁକିଛି ସମ୍ଭବ। ମୋର ଆଶୀର୍ବାଦ ତୁମ ଉପରେ ସବୁବେଳେ ଅଛି। ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଖୁସିରେ ରୁହ।